ହରି ବୋଲ। ଏଇ ଯେ କାବୁଲି।
ଯଦି ଆଳୁ ଆଣିଥିବ
ଏଇ ତ କଥା, ଏଇ ତ କଥା।
ନା, ମୋର ତ ପଦେ କଥା।
କକାଙ୍କ ବିଷୟରେ ମୁଁ ବର୍ତ୍ତମାନ ଆମର ଅଭିରାରେ ଆଳୁ ପୋଡ଼ା ଆରମ୍ଭ କରିଦେଲେଣି। ଦେଖନ୍ତୁ କେମିତି ଆଳୁ ପୋଡ଼ା ଚାଲିଛି ଅଭିରାରେ। ବହୁତ ସୁନ୍ଦର ଭାବରେ ଅଭିରା ସବୁ ଛୋଟ ଛୁଆ ମାନେ ଆରମ୍ଭ କରି, ଛୋଟ ଛୁଆଟା ଆରମ୍ଭ କରି ବଡ଼ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆଳୁ ପୋଡ଼ିବାରେ ବ୍ୟସ୍ତ। ଆମର ସବୁ ସାଙ୍ଗସାଥି ମାନେ ବି ଆସିଛନ୍ତି ଆଳୁ ପୋଡ଼ିବା ପାଇଁ। ଆମର ଭରତ ବର୍ତ୍ତମାନ ଏଇ ଆଳୁ ପୋଡ଼ୁଛନ୍ତି। ଆଉ ଲିପୁ ଭାଇ ବର୍ତ୍ତମାନ ଆସିଛନ୍ତି। ତମକୁ କେମିତି ଲାଗୁଛି ଆଜି?
ଏବେ ଆମେ
ଦିନୁ ଗରମ ହେଇଛି।
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଆସ, ପ୍ରତ୍ୟେକ ବର୍ଷ ଆସ ତ?
ପ୍ରତ୍ୟେକ ବର୍ଷ।
ଆମ କାବୁଲି ଆମ ବ୍ଲକ।
ଆମ କାବୁଲି ଆମ ବ୍ଲକ।
ଆଉ ଅଭିରାରେ ଆଜି ମୁଁ ଆସିଛି ବହୁତ ଦିନ ପରେ, 10 ବର୍ଷ ପରେ ମୁଁ ଅଭିରାକୁ ଆସିଛି। ବହୁତ ଖୁସି ଅନୁଭବ କରୁଛି ମୁଁ। ଆଉ କେତିକାଳେ ଆମର ଆଳୁ ହବ ସେଟାକୁ ମୁଁ ଅପେକ୍ଷା କରିଛି, କେତେବେଳେ ଖାଇବା। ଆଉ ବିଟ୍ ଲୁଣ ବି ଅଛି।
ଆମେ ପ୍ରାୟ 5 କିଲୋ ଆଳୁ, 3 କିଲୋ ବାଇଗଣ ଆଣୁଛୁ। ଆଉ ସଦସ୍ୟ ଆମେ ଅଛେ 7ରୁ 8 ଜଣ।
ଗାଡ଼ି ବାଇଗଣ ଦେଲାନି।
ଇନଭେଷ୍ଟ କେତେ ହେଇଛି?
40 କୋଟି, 40 କୋଟି, 40 କୋଟି ଇନଭେଷ୍ଟ ହେଇଛି। ମୋର 40 କୋଟି ହାତରୁ ଯାଇଛି।
ବହୁତ ମଜା ହେଇଛି। ହଁ, ହେଇଛି।
ପକା।
କାଲି।
ଆଳୁ ଖାଇବା ପାଇଁ ବହୁତ ଆମେ ଉତ୍କୃଷ୍ଟ ଅଛେ ପୁରା। ଆଳୁ ଖାଇବା ପାଇଁ ବହୁତ ରଖିଦବା, ରଖିଦବା। ବେଲ ଆଇକନ ଠିକ।
ଆମର ସବୁ ବୟସ୍କ ଲୋକମାନେ, ଆମର ଗାଁର ବୟସ୍କ ଲୋକମାନେ ଏପଟ ସାଇଡ଼ରେ ସବୁ ଅଛନ୍ତି। ତ ଏବେ ଆଳୁ ଅଭିରାରେ ଆଳୁ ପୋଡ଼ିବା ଆରମ୍ଭ ହେଇଗଲାଣି। ତ ପୂଜା ସରିଲା, ପୂଜା ସରିଲା ପରେ ଆରମ୍ଭ ହେଇଥିଲା। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ସତୁରା କାଣ୍ଡ କରୁଛନ୍ତି ଏମାନେ ପିନ୍ଧୁଛନ୍ତି। ତାହେଲେ ଛୋଟ ଅଭିରା। ଏଟା ଛୋଟ ପିଲାମାନଙ୍କ ପାଇଁ ଅଭିରାଟ ହେଇଛି, ସେଟା ବଡ଼ ପିଲା। ତ ଆଳୁ ବର୍ତ୍ତମାନ ବାହାରି ସାରିଲାଣି ଖାଇବା ଉପରେ ସମସ୍ତେ। ଆଳୁ ଆମର ଗୁଲ କାଟି ସାରିଲେଣି। ଆଳୁ ଗୁଲ, ଆଳୁ କାଟି ସାରିଲଣି ନା?
ବେଶୀ ସିଝାବନି, ଦର ସିଝା, ଦର ସିଝା।
ବାଡ଼ରେ ନେଇଯାଅ।
ହେଇଯାଇଛି।
ଆର ଆଗ୍ରହ।
ଆଳୁ ଖସି ଯାଉଛି, ଥାଉ ବେଶୀ ହେଇଯାଇଛି, ଆଉ ପକେଇବ।
ଆଳୁ ଖାଇବାରେ ବର୍ତ୍ତମାନ ଆଲୋକ ଭାଇ ଆଳୁ ଖାଇବାରେ ବ୍ୟସ୍ତ ଅଛନ୍ତି। କାଳେ ଆମର ବର୍ତ୍ତମାନ ଆଳୁ ଖାଇବା ପାଇଁ ଦୁର୍ଗା ମଣ୍ଡପ ଆସିଯାଇଛନ୍ତି।
ଏଇଠି ଡାକିକି ଦେ। ଟେଷ୍ଟ କେମିତି ହେଇଛି? ଆଲଗାଇ ଆଲଗାଇ, ଟେଷ୍ଟ କେମିତି ହେଇଛି? ଆମର ଏଠି 100 ଉପରେ ଲୋକ ଅଛନ୍ତି। ଭର୍ତ୍ତା ତାର ଖାଇବାର ନାହିଁ କିଛି। ପପୁ ଭାଇ, ଟେଷ୍ଟ କରିକି, ଟେଷ୍ଟ କରିକି।
ସୁପର ସୁପର, ବର୍ଷକୁ ଥରେ ସୁପର।
ଭୀମ ଭାଇ, ଟେଷ୍ଟ ହେଇଛି ନା? ଭୀମ ଭାଇ, କଥା କଥା କହ, ଟେଷ୍ଟ ହେଇଛି?
ଅଭିନନ୍ଦନ। ଏଇ କାଶ୍ମୀର ଆଳୁ ପାଇଁ ବହୁତ ଖୁସି। ଆଉ କେବେ କୋଉ ଦିନ ଦେଖାହବ ଫେର ଏଇ ମଣ୍ଡପ ଉପରେ।
ହଉ, ଏଇ ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବଢିଆ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ମାନେ କେମିତି?